Hello friends, welcome to my YouTube channel. ଆଜି ଆମେ ଜାଣିବା ଜନଶୁଣାଣି ପୋର୍ଟାଲ ମାଧ୍ୟମରେ କେମିତି ଆମେ ଅଭିଯୋଗ କରିପାରିବା ବା କୌଣସି ପ୍ରକାର ଅସୁବିଧା ହେଲା, ଆପଣଙ୍କ ଘର ଆସିନି କି ରାସନ କାର୍ଡ଼ ହୋଇନି, ତ ସେ ସମସ୍ୟାର ସମାଧାନ ପାଇଁ କିପରି ଆମେ ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ଅଭିଯୋଗ କରିବା। ଜନଶୁଣାଣି ପୋର୍ଟାଲ ହେଉଛି ଆମର ଓଡ଼ିଶାର ଜନସାଧାରଣଙ୍କ ପାଇଁ ଗୋଟେ ପୋର୍ଟାଲ, ଯାହାଦ୍ୱାରା ଆମେ ଆମର ସମସ୍ୟାକୁ ସରକାରଙ୍କୁ ଜଣାଇ ପାରିବା। ତ ବର୍ତ୍ତମାନ ଜନଶୁଣାଣି ପୋର୍ଟାଲ ବି ଅଛି ଆଉ ହ୍ୱାଟ୍ସଅପ୍ ବି, ହ୍ୱାଟ୍ସଅପ୍ ନମ୍ବର ଲଞ୍ଚ ହେଇଛି, ଯାହା ମାଧ୍ୟମରେ ଆମେ ଘରେ ଥାଇକି ନିଜ ମୋବାଇଲ ଫୋନରେ ଆମେ ଗ୍ରିଭେନ୍ସ କରିପାରିବା। ଦେଖନ୍ତୁ, ମୁଁ ମୋର ହ୍ୱାଟ୍ସଅପ୍ ଖୋଲିଛି। ଏଠି ଲେଖା ହେଇଛି ଜନଶୁଣାଣି ପୋର୍ଟାଲ। ତ ଏଠି ପ୍ରଥମେ ମୁଁ ଲେଖିଦେବି, ହାଏ ଲେଖିଦେବି। ମୁଁ ଆପଣଙ୍କ ଶେଷରେ ଆମକୁ ନମ୍ବର ଦେଇଦେବି, ଜନଶୁଣାଣି ପୋର୍ଟାଲ ନମ୍ବରଟା। ଏଠି ଆପଣ ଏ ପ୍ରୋସେସ୍ ଫଲୋ କରିପାରିବେ। ଠିକ୍ ଅଛି, ବର୍ତ୍ତମାନ ହାଇ ଟାଇପ୍ କରିଦେଲି। ଦେଖନ୍ତୁ, ଲେଖିଲା, "Welcome to Janasunani, the official WhatsApp channel for grievance redressal. This platform will help you to register your grievance and give update on its status. You can type exit at any stage to end this chat. Please select your language." ଆମକୁ ଏ ପ୍ରକାର ଗୋଟେ ମେସେଜଟା ଆସିଲା। ଲାଙ୍ଗୁଏଜ୍ ସିଲେକ୍ଟ କରିଲା। ଆଉ ଯଦି ଓଡ଼ିଆରେ ଥିଲେ ଓଡ଼ିଆରେ କରିବା, ଇଂଲିଶରେ ଯଦି କରିଥିଲେ ଇଂଲିଶ କରିବା। ମୁଁ କରିଲି, ଇଂଲିଶ କରିଦେଲି। ଦେଖନ୍ତୁ, ଇଂଲିଶ ଚୁଜ୍ କଲା ପରେ ଦେଲା, "Please select from the below option." ପ୍ରଥମେ ଦେଲା lodge complain, track complain about ଜନଶୁଣାଣି। ତ ମୋତେ କମ୍ପ୍ଲେନ୍ କରିବାର ଅଛି, ଅଭିଯୋଗ କରିବାର ଅଛି, ତ ମୁଁ କରିବି ଲଜ୍ କମ୍ପ୍ଲେନ୍। ତାକୁ ଟିକ୍ କରିଦେଲି। ତାପରେ ଦେଲା, "Please enter your full name." ମୋ ନାଁ ଯାହାଟା ଅଛି, ମୁଁ ସେ ନାଁଟା ଟାଇପ୍ କରିଦେଲି। ଅପସନ୍ ଆସିଲା, "Please tap on your respective gender." ତ ମେଲ୍ ଥିଲେ ମେଲ୍ କରିବେ, ଫିମେଲ୍ ଥିଲେ ଫିମେଲ୍ କରିବେ, ଟ୍ରାନ୍ସଜେଣ୍ଡର ଥିଲେ ଟ୍ରାନ୍ସଜେଣ୍ଡର କରିବେ। ତ ମେଲ୍ କରିଦେଲି। ଗୋଟେ ଅପସନ୍ ଦେଲା, "Please type and send the option number of disability." ତ ଏଠି ସିଲେକ୍ଟ କଲେ କଥା ନନ୍ ଦେଲା, ଲୋକ ପାଇଁ ଡିସେବିଲିଟି ଦେଲା, ବ୍ଲାଇଣ୍ଡନେସ୍, ଲୋ ଭିଜନ୍ ଦେଲା, ମେଣ୍ଟାଲ ଇଲନେସ୍ ଦେଲା, ଅଦର ଡିସେବିଲିଟି। ମୋର ଡିସେବିଲିଟି କିଛି ନାହିଁ, ତ ସବୁ ଦେଲି, ନନ୍ କରିଦେଲି। ତାପରେ ସେଣ୍ଡ କରିଦେଲି। କିନ୍ତୁ "Please type and send the option number of district." ତ 1ରୁ ଆପଣଙ୍କର 30 ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟ ଦେଲା। ତ ଆମର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେ ଡିଷ୍ଟ୍ରିକ୍ଟ ଆମେ ଯେଉଁ ଡିଷ୍ଟ୍ରିକ୍ଟ ପାଇଁ କମ୍ପ୍ଲେନ୍ କରିବାକୁ ଚାହୁଁଛୁ, ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ, ତ 2 ନମ୍ବରରେ ଦେଲା ଆମର ବଲାଙ୍ଗୀର, ଟିକ୍ କରିଦେଲା ଆଉ ସେଣ୍ଡ କରିଦେଲା। ତାପରେ ଦେଲା, "Please type and send the option number of block." Block ଯେଉଁଟା ଅଛି, ସେ ବ୍ଲକ୍ଟା ସିଲେକ୍ଟ କରିବା। ଆମର ମୁରିବାହାଲ ବ୍ଲକ୍, ତ 11 ନମ୍ବର ସ୍ଥାନରେ ଆମର ମୁରିବାହାଲ ଅଛି, ତ 11 ନମ୍ବର ଟାଇପ୍ କରିକି ସେଣ୍ଡ କରିଦେଲି। ହେଇଗଲା। ଆଡ୍ରେସ୍ ଟାଇପ୍ କରିକି ସେଣ୍ଡ କରିଦେଲି। "Please enter specific details about your complaint." ତ ଆପଣ କେଉଁ ବିଷୟରେ କମ୍ପ୍ଲେନ୍ କରିବାକୁ ଚାହୁଁଛନ୍ତି, ତ ସେଇଟା ଆପଣ ଡିସ୍କ୍ରାଇବ୍ କରନ୍ତୁ କହୁଛି। ତ ମୋର ଅଛି, ମୋ ପାଖରେ ଘରଟେ ନାହିଁ, ତ ମୁଁ ତାପରେ କହିଲା, "Please attach a picture documents of the complaint. Select an option." ମୁଁ ଡକୁମେଣ୍ଟସଟା ଦେବାକୁ ପଡ଼ିବ। ଆପଣଙ୍କର ଘର ପାଇଁ କମ୍ପ୍ଲେନ୍ଟା କରିଛି, ତେଣୁ ମୋତେ ଆଧାର କାର୍ଡ଼ ଦେବାକୁ ପଡ଼ିବ, ରାସନ। ଦେଖିଲେ ଆପଣଙ୍କର କଲେକ୍ଟର, SP, department ଦେଲା, ଏନି ଅଦର ଅଫିସ୍ ଦେଲା। ମୋର କଲେକ୍ଟରକୁ ଜଣାଇବାର ଅଛି, ତ କଲେକ୍ଟର କରିଦେଲି। ଯାହାକୁ ଆପଣ ଜଣାଇବାର ଥିଲା, ଯେ ରିଲେଟେଡ଼ ଅଛି, ସେଇଟା ଆପଣ ସିଲେକ୍ଟ କରିବେ। ତ କଲେକ୍ଟର କରିବାର ଅଛି, ଏଠି କଲେକ୍ଟର କରିଦେଲି। "Please select and send the option number of collector." ତ କେଉଁ କଲେକ୍ଟରକୁ ଆପଣ ଆପଣଙ୍କ ଅସୁବିଧା ଜଣାଇବା ପାଇଁ ଚାହୁଁଛନ୍ତି? ମୋର ବଲାଙ୍ଗୀର କଲେକ୍ଟର ଜଣାଇବାର ଅଛି, ତ 19 ନମ୍ବର ଅଛି, ତ ଟାଇପ୍ କରିଦେଲି, ବଲାଙ୍ଗୀର କଲେକ୍ଟର, ଭୁବନେଶ୍ୱର ଦେଇଦେଲି। Thanks you. You have successfully filed a grievance through Janasunani portal. Your grievance ID is ଏତେ। You can view and track your grievance through the link below this link. Please click the below link to download the acknowledgement in English. ତ ଏତେ ସରିଲା। ତାପରେ ଦେଲା ଏକ୍ନୋଲେଜମେଣ୍ଟ ଡାଉନଲୋଡ଼ କରିବା ପାଇଁ ଦେଲା ଅପସନ୍ଟା। ଆମେ ଏକ୍ନୋଲେଜମେଣ୍ଟ ଡାଉନଲୋଡ଼ କରିପାରିବା। ଦେଖନ୍ତୁ, ଏହିପରି ଭାବେ ଗୋଟେ ଏକ୍ନୋଲେଜମେଣ୍ଟ ଲେଟର୍ଟା ପଳେଇ ଆସିଲା। ଗ୍ରିଭେନ୍ସ କରିସାରିଲା ପରେ ଏହିପରି ଭାବରେ ଆସିଯାଏ। ଏଇଟା ହେଉଛି ଜନଶୁଣାନି ପୋର୍ଟାଲର ହ୍ୱାଟ୍ସଆପ୍ ନମ୍ବର। ଦେଖନ୍ତୁ, 6370951930। Thank you.